ଦର୍ଶକ ବନ୍ଧୁ, ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। ଅପେକ୍ଷାର ଅନ୍ତ, ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରର ହେବ ନିର୍ମାଣ। ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ବିଶାଳ ଆଉ ଭବ୍ୟ ଅଯୋଧ୍ୟାରେ ଝଟକିବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। 161 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିରର ପରିକଳ୍ପନା ହୋଇଛି। ପୂର୍ବ ଡିଜାଇନର ପ୍ରାୟ 2 ଗୁଣ ଉଚ୍ଚ। ପଥର ସ୍ତମ୍ଭ, ଗମ୍ବୁଜ ଆଉ ବୁର୍ଜ ଉପରେ ଦଣ୍ଡାୟମାନ ହେବ ବିଶାଳ ମନ୍ଦିର। ମନ୍ଦିର ଗାତ୍ରରେ ଶୋଭା ପାଇବ ସୂକ୍ଷ୍ମ କାରୁକାର୍ଯ୍ୟ। 3 ମହଲା ବିଶିଷ୍ଟ ନାଗରା ଢାଞ୍ଚାରେ ନିର୍ମାଣ ହେବ ଅଯୋଧ୍ୟା ରାମ ମନ୍ଦିର। ଗର୍ଭଗୃହ ଉପରେ ରହିବ ମନ୍ଦିରର ଚୂଡ଼ା। 30 ବର୍ଷ ପୂର୍ବରୁ ଏହାର ଡିଜାଇନ୍ ପ୍ରସ୍ତୁତ କରିବାକୁ ସ୍ଥପତି ଚନ୍ଦ୍ରକାନ୍ତ ସୋନପୁରାଙ୍କୁ କୁହାଯାଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ମନ୍ଦିରର ଡିଜାଇନ୍ ପରିବର୍ତ୍ତନ କରାଯାଇଛି। ମନ୍ଦିର ସ୍ଥପତି ଭାବେ 77 ବର୍ଷୀୟ ଚନ୍ଦ୍ରକାନ୍ତ ସୋନପୁରାଙ୍କ ପରିବାରର ବେଶ୍ ଖ୍ୟାତି ରହିଛି। ତାଙ୍କ ବାପା ପ୍ରଭାଶଙ୍କର ସୋନପୁରା ସୋମନାଥ ମନ୍ଦିରର ଡିଜାଇନ୍ ଏବଂ ପୁନର୍ଗଠନ କରିଥିଲେ। ଗତବର୍ଷ ନଭେମ୍ବରରେ ସୁପ୍ରିମକୋର୍ଟଙ୍କ ରାୟ ପରେ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଆଉ ମାତ୍ର କିଛି ସମୟ ପରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ ହେବ। ଏହାକୁ ନେଇ ଆଜି କଳିଙ୍ଗ ସୁପ୍ରଭାତରେ ଆମର ଆଲୋଚନା। ଆଲୋଚନା ପାଇଁ ଆମ ଗହଣରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ଡକ୍ଟର କାନୁନଗୋ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରାମ ମନ୍ଦିର ନିର୍ମାଣ ପାଇଁ ହେବ ଭୂମି ପୂଜନ। ସାରା ଦେଶର ନଜର ବର୍ତ୍ତମାନ ଅଯୋଧ୍ୟା ଉପରେ। କ'ଣ ରହିବ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଡକ୍ଟର କାନୁନଗୋ। ସେଇ ମୁହୂର୍ତ୍ତ ଯେତେବେଳେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ ରାମ ମନ୍ଦିରର, ସେ ମୁହୂର୍ତ୍ତ କେବଳ ଅଯୋଧ୍ୟା ପାଇଁ ନୁହେଁ, ସାରା ଦେଶ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ ହୋଇ ରହିବନି କି?
ନିଶ୍ଚୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ପବିତ୍ର ତିଥି। ଶ୍ରବଣା 5 ଦିନ ଧରିକିରି ଯେଉଁ ଶୁଭ କାର୍ଯ୍ୟକ୍ରମ କରାଯାଉଛି, ଏହି କାର୍ଯ୍ୟକ୍ରମରୁ ଜଣାପଡ଼ୁଛି ଯେ ଆଜି ଭଳି ପବିତ୍ର ଦିନରେ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯିଏ ଭଗବାନଙ୍କର ଅବତାର ରୂପରେ ଜନ୍ମ ନେଇଥିଲେ, ସାରା ବିଶ୍ୱର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ପୃଥିବୀପୃଷ୍ଠରେ ଆବିର୍ଭୂତ ହୋଇଥିଲେ, ସେଇଭଳି ଜଣେ ଦେବପ୍ରତିମ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆଜି ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ସମଗ୍ର ଭାରତବାସୀଙ୍କ ମନରେ ଦୀର୍ଘ ଦିନ ଧରି ଯେଉଁ ପ୍ରତୀକ୍ଷା ରହିଥିଲା, ଯେଉଁ ମନ ଭିତରେ ଥିଲା, ଯେଉଁ ଅଯୋଧ୍ୟାରେ ମହାପ୍ରଭୁଙ୍କର ଯେଉଁ ଜନ୍ମଦିନ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯେଉଁ ଜନ୍ମଦିନ, ସେଇ ଜନ୍ମଦିନର ଯେଉଁ ମାନେ ସ୍ମୃତିକୁ ମନେ ରଖିବା ପାଇଁ ଏବଂ ତ୍ରେତୟା ଯୁଗର ଚିନ୍ତା ଚେତନା ଆଦର୍ଶକୁ ଏଇ କଳି ଯୁଗରେ କଳିହତ ମାନବ ମନରେ ପ୍ରତିଷ୍ଠା କରିବା ପାଇଁ ଆଜି ଯେଉଁ ମନ୍ଦିରର ଭୂମିପୂଜନ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଆଜି ଯେଉଁ ମନ୍ଦିରର ଯେଉଁ ପ୍ରତିଷ୍ଠା ପାଇଁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆଜି ସମଗ୍ର ଭାରତବର୍ଷର ବିଦ୍ୱାନ ଋଷି ପ୍ରତିମ ଶ୍ରେଷ୍ଠ ମଣିଷମାନେ ଆଜି ଏକତ୍ରିତ ହୋଇକରି ଆଜି ବିଭିନ୍ନ ଶଙ୍ଖ ହୁଳହୁଳି ଏବଂ ଧ୍ୱନି ଭିତରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଶୁଭଦାୟକ ଶୁଭଲଗ୍ନରେ ଆଜି ଯଦି ଭୂମିପୂଜନ ହେବ, ଆଗାମୀ ଦିନରେ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏକ ପତ୍ନୀବ୍ରତ, ଏକନିଷ୍ଠ ଉପାସକ ଏବଂ ପିତାମାତାଙ୍କୁ ଜୀବନ୍ତ ଦେବତା ରୂପରେ ଯେ ପୂଜା ଉପାସନା କରି ଆଦର୍ଶ ପ୍ରତିଷ୍ଠା କରିଛନ୍ତି ଏବଂ ସତ୍ୱ ରଜ ତମ ତ୍ରିଗୁଣର ଯେ ବିନାଶକ, ତ୍ରିଗୁଣର ଯେ ପ୍ରତିଷ୍ଠାତା, ତ୍ରିଗୁଣର ଯେ ପରିପ୍ରକାଶକ, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ପାଇଁ ଯେଉଁ ଭୂମିପୂଜନର ଆୟୋଜନ କରାଯାଇଛି, ଏହା ସମଗ୍ର ଭାରତବାସୀ, ସମଗ୍ର ଭାରତୀୟମାନଙ୍କ ପାଇଁ ଏହା ଏକ ଶୁଭ ସଂକେତ, ମଙ୍ଗଳମୟ। କାରଣ ସମଗ୍ର ବିଶ୍ୱରେ ଆଜି କରୋନା ଭଳି ମହାମାରୀ ଯେଭଳି ଭାବରେ ବ୍ୟାପି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ମୋର ଧାରଣା, ମୋର ବିଶ୍ୱାସ ଯେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଶ୍ରୀରାମଚନ୍ଦ୍ରଙ୍କର ଯଦି ଭବ୍ୟ ମନ୍ଦିର ନିର୍ମାଣ ହୁଏ, ତାହା ନିଶ୍ଚିତ ଭାବରେ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ପରିବାରର
ଯେଭଳି ଆପଣ କହୁଛନ୍ତି, ଏଇ ମହାମାରୀ ସମୟରେ ଏଭଳି ଗୋଟେ ଆୟୋଜନ କରାଯାଉଛି ଯାହା ବେଶ ଆହ୍ୱାନପୂର୍ଣ୍ଣ ମଧ୍ୟ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଏହା ଗୋଟିଏ ଶୁଭ ସଂକେତ ଆଣିବ ବୋଲି ସାରା ଦେଶବାସୀଙ୍କର ଗୋଟେ ଭରସା ଏବଂ ଆଶା ମଧ୍ୟ ରହିଛି। ଡକ୍ଟର କାନୁନଗୋ, ବଡ଼ କଥା ଯେମିତି କୁହାଯାଏ, ଯଦି ଆମେ ଶ୍ରୀ ଜଗନ୍ନାଥ ମନ୍ଦିର କଥା କହିବା, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କଥା କହିବା, ତାହେଲେ କୁହାଯାଏ ଯେ ଏମିତି ତ ଜଗନ୍ନାଥ ମନ୍ଦିର ବହୁତ ଜାଗାରେ ଅଛି, କିନ୍ତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ବିକଳ୍ପ ନାହିଁ, ତାର ମାନ୍ୟତା ଭିନ୍ନ। ସେଭଳି ରାମ ମନ୍ଦିର କଥା ଯଦି କହିବା, ବିଭିନ୍ନ ସ୍ଥାନରେ ରାମ ମନ୍ଦିର ଅଛି, କିନ୍ତୁ ଅଯୋଧ୍ୟାରେ ରାମଙ୍କ ଜନ୍ମଭୂମିରେ ଗୋଟେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବା, ତାର ମାନ୍ୟତା ଭିନ୍ନ ହେବ, କାରଣ ରାମଙ୍କ ଜନ୍ମଭୂମିରେ ଏହି ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଯାହା ଅନେକ ପ୍ରତୀକ୍ଷାର ଅନ୍ତ ମଧ୍ୟ ଘଟାଇବ ଏବଂ ସାରା ରାମ ଭକ୍ତଙ୍କ ମନରେ ଗୋଟେ ଆନନ୍ଦର ଲହରୀ ମଧ୍ୟ ଖେଳିଯିବ। ଡକ୍ଟର କାନୁନଗୋ।
ଯେମିତି ଭଲ କଥାଟି ଆପଣ କହିଲେ, ଯେଉଁମାନେ ସମଗ୍ର ଭାରତବର୍ଷ ଏବଂ ପୃଥିବୀର ଲୋକମାନେ ଏଇ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ମୋର ବିନମ୍ର ନିବେଦନ ଯେ ଆଜିର ଏହି କାର୍ଯ୍ୟକ୍ରମକୁ କଳିଙ୍ଗ ଟିଭି ମାଧ୍ୟମରେ ଦେଖନ୍ତୁ। ଏବଂ ଜଗନ୍ନାଥ ଯେମିତି ପୁରୀ ଶ୍ରୀକ୍ଷେତ୍ରରେ, ଯେଉଁଟାକୁ ଆପଣ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ପୁରୀ ଧାମ, ଯେମିତି ମୂଳ ମନ୍ଦିର ସମଗ୍ର ବିଶ୍ୱରେ ତ ଭାରତବର୍ଷ ଓଡ଼ିଶାରେ ତ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରର ସ୍ୱାତନ୍ତ୍ର ବୈଶିଷ୍ଟ୍ୟ ଯେଭଳି ଭିନ୍ନ ଏବଂ ନିଆରା, ଠିକ୍ ସେଇଭଳି ଅଯୋଧ୍ୟାରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ ହୋଇଥିବାରୁ, ଜନ୍ମ ହୋଇଥିବାରୁ ସେଇ ଭୂମିର ଯେଉଁ ବୈଶିଷ୍ଟ୍ୟ, ସେଇ ଭୂମିର ଯେଉଁ ପ୍ରାଚୀନତା, ସେଇ ଭୂମିର ଯେଉଁ ସ୍ୱାତନ୍ତ୍ର୍ୟ, ତାହା ସମଗ୍ର ବିଶ୍ୱବାସୀଙ୍କୁ ଅନୁପ୍ରାଣିତ କରିବ, ସମଗ୍ର ଶ୍ରୀରାମଙ୍କ ଭକ୍ତମାନଙ୍କୁ ଅନୁପ୍ରାଣିତ କରିବ। ଏବଂ ତାଙ୍କର ଯେଉଁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଯେଉଁ ଚାରୋଟି ଗୁଣର ସେ ଥିଲେ ମୂର୍ତ୍ତିମନ୍ତ ଅବତାର। ସେ ସତ୍ୟକୁ ଛାଡ଼ି ନାହାନ୍ତି, ଧର୍ମକୁ ଛାଡ଼ି ନାହାନ୍ତି, ନୀତିକୁ ଛାଡ଼ି ନାହାନ୍ତି, ନ୍ୟାୟକୁ ଛାଡ଼ି ନାହାନ୍ତି ଏବଂ ଏକପତ୍ନୀ ବ୍ରତ ହୋଇକିରି ସମଗ୍ର ସମାଜକୁ ଯେଉଁ ଆଦର୍ଶ ଦେଖେଇଛନ୍ତି। କାରଣ ପୁରୁଷୋତ୍ତମ ଏ ଶବ୍ଦଟିର ଅର୍ଥ ହେଉଛି ଯେ ତିନି ଦେବତାଙ୍କୁ ପୁରୁଷୋତ୍ତମ କୁହାଯାଏ। ଗୋଟିଏ ହେଉଛନ୍ତି ସତ୍ୟ ଯୁଗରେ ନୃସିଂହନାଥ ହେଉଛନ୍ତି ପୁରୁଷୋତ୍ତମ, ତ୍ରେତୟା ଯୁଗରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଲୀଳାମୟ ଶ୍ରୀକୃଷ୍ଣ ସେ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ ଶବ୍ଦ, ଇଏ ତିନି ଦେବତା ହେଉଛନ୍ତି ଅବତାର। ଅର୍ଥାତ୍ ଇଏ ଯେଉଁ ଅବତାର ନେଇକରି ଜନ୍ମ ହେଇଛନ୍ତି, ଏ ଅବତାରରେ ସେ କ'ଣ କରୁଛନ୍ତି ନା ପ୍ରଥମେ ଅନୀତି, ଅନ୍ୟାୟ, ଅଧର୍ମର ମୂଳୋତ୍ପାଟନ କରୁଛନ୍ତି, ରାକ୍ଷସମାନଙ୍କର ବିନାଶ କରୁଛନ୍ତି ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତିଷ୍ଠା କରୁଛନ୍ତି। ଏମାନେ ହେଉଛନ୍ତି ସତ୍ୟ ଓ ଧର୍ମର ଜଣେ ଜଣେ ମୂର୍ତ୍ତିମନ୍ତ ଅବତାର। ତେଣୁ ଯେଉଁ ଦୀର୍ଘ ଦିନ ଧରିକିରି ଯେଉଁ ରାମ ଜନ୍ମଭୂମି ଏବଂ ବାବରି ମସଜିଦ୍ ୟାକୁ ନେଇକିରି ଯେଉଁ ଦ୍ୱନ୍ଦ୍ୱ ବିବାଦ ଲାଗି ରହିଲା ଦୀର୍ଘକାଳ ଧରିକି, ଦୀର୍ଘ ବର୍ଷ ଧରି, ତାର ଆଜି ଅନ୍ତ ଘଟିଛି। ସମଗ୍ର ଭାରତବାସୀ ଆଜି ଆନନ୍ଦିତ। ତାଙ୍କର ପ୍ରଭୁଙ୍କର ମନ୍ଦିର ନିର୍ମାଣ ହେଲା ପରେ ତାଙ୍କର ଯେଉଁ କୃପା ଆଶିଷ ଲାଭ କରି ନିଜକୁ ଧନ୍ୟ କରିବେ, ନିଜର ଗୁଣାବଳୀକୁ ପରିବର୍ତ୍ତନ କରିବେ। କାମ, କ୍ରୋଧ, ଲୋଭ, ମୋହ ଏଇ ଯେଉଁ ଆଜି ମଣିଷକୁ ଗ୍ରାସ କରିଛି, ଆଜି କଳିହତ ମାନବକୁ ଯେଉଁଭଳି ଭାବରେ ଆଜି ଆକ୍ରାନ୍ତ କରିଛି, ସେଥିରୁ ନିଶ୍ଚିତ ଭାବରେ ନିସ୍ତାର ପାଇବେ ଏବଂ ନିଜକୁ ଗଢ଼ିବେ, ନିଜକୁ ଧନ୍ୟ କରିବେ, ନିଜର ପ୍ରବୃତ୍ତିକୁ ପରିବର୍ତ୍ତନ କରିକିରି ସୁପ୍ରବୃତ୍ତି ଅର୍ଥାତ୍ ଧର୍ମ ମାର୍ଗରେ ନିଜର ଜୀବନକୁ ପରିଚାଳିତ କରି ପରିବାରରେ ସୁଖ ଶାନ୍ତି ଆନନ୍ଦରେ ରହିବେ।
ନିଶ୍ଚିତ ରୂପେ ଡକ୍ଟର କାନୁନଗୋ, ଯେମିତି ଆପଣ କହିଲେ ଯେ ପୂର୍ବରୁ ଏଇ ରାମ ମନ୍ଦିର ବା ରାମ ଜନ୍ମଭୂମି ନେଇ ଅନେକ ବିବାଦ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସବୁ ବିବାଦର ଅନ୍ତ ଘଟିଛି ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଯେ ରାମ ମନ୍ଦିର ନିର୍ମାଣ ହେଉ ଏବଂ ଆଜି ଶିଳାନ୍ୟାସ ପାଇଁ ସାରା ଦେଶ ବର୍ତ୍ତମାନ ଏକତ୍ରିତ ହୋଇଛି। ସମସ୍ତେ ଏକ ସ୍ୱରରେ ଚାହୁଁଛନ୍ତି ଯେ ରାମଙ୍କର ଏହି ମନ୍ଦିର ବିନା କୌଣସି ବାଧା ବିଘ୍ନରେ ନିର୍ମିତ ହେଉ। ଏହା ମଧ୍ୟ ଗୋଟେ ଏକତାର ପ୍ରତୀକ ସ୍ୱରୂପ ସାମ୍ନାକୁ ଆସୁଛି ଏବଂ ଏହା ଗୋଟିଏ ନୂଆ ଆଶା ମଧ୍ୟ ସଞ୍ଚାର କରୁଛି। ଡକ୍ଟର କାନୁନଗୋ।
ନିଶ୍ଚିତ। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଏଭଳି ମନ୍ଦିର ନିର୍ମାଣ ପାଇଁ ମୁସଲମାନ ମାନେ ମଧ୍ୟ ମାନେ ଏଠି ଆସୁଛନ୍ତି। ସେମାନଙ୍କର ଆଗ୍ରହ ଉତ୍କଣ୍ଠା ବହୁତ ବେଶୀ। ମୁଁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ବୋଧେ ପ୍ରଭୁଙ୍କର ଲୀଳା, ଏ କଳିଯୁଗରେ କଳିହତ ମାନବକୁ ଶିକ୍ଷା ଦେବା ପାଇଁ ଇଏ ବୋଧେ ପ୍ରଭୁଙ୍କର ଆଶୀର୍ବାଦ। କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କେବଳ ଗୋଟିଏ ସନାତନ ଧର୍ମର ଦେବତା ନୁହନ୍ତି, ସେ ସମଗ୍ର ବିଶ୍ୱର ମାନବ ଜାତିର ଦେବତାରେ ପରିଣତ ହୋଇଛନ୍ତି। ଯେମିତି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଜାତି ବଡ଼ ନୁହେଁ ଜଗତ ବଡ଼, ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇଭଳି ଭାବରେ ତାଙ୍କର ଅବତାର ଭାବରେ ଆମର ତ୍ରେତୟା ଯୁଗର ରାମଚନ୍ଦ୍ର ଶ୍ରୀରାମଚନ୍ଦ୍ରଙ୍କର ଆଜି ଯେଉଁ ଆଗମନ, ଯେଉଁ ଭୂମି ପୂଜା ହେଉଛି, ଏ ଭୂମି ପୂଜାରୁ ଜଣାପଡ଼ୁଛି ଯେ ସମଗ୍ର ମାନବ ଜାତି, ସମଗ୍ର ବିଶ୍ୱବାସୀ ତାଙ୍କର ମନ୍ଦିର ନିର୍ମାଣ ପାଇଁ କେତେ ଆଗ୍ରହୀ ଆଜି ଆପଣମାନେ ସେଇଠୁ ଅନୁଭବ କରିପାରୁଥିବେ। ଯେଉଁଭଳି ଭାବରେ ଯେଉଁ ପ୍ରାଚୁର୍ଯ୍ୟ ଭିତରେ ଯେଉଁଭଳି ଭାବରେ ଅଯୋଧ୍ୟାରେ ଆଜି ଯେଉଁ ମାହୋଲ ସୃଷ୍ଟି ହେଇଛି, ଅଯୋଧ୍ୟା କାହିଁକି ସମଗ୍ର ଭାରତବର୍ଷ ଆଜି ଯେଉଁ ଖୁସିରେ ମନାଉଛି, ଆଜି ଯେଉଁ ଧୂପ ଦୀପ ନୈବେଦ୍ୟ ଦେଇ ସାଜସଜା କରିକିରି ଯେଉଁ ପ୍ରକାରର ଆନନ୍ଦ ମୁଖର ହେଇକିରି ଯେମିତି ଅଯୋଧ୍ୟାକୁ ଫେରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଲଙ୍କାର ରାବଣକୁ ମାରିକିରି ହତ୍ୟା କରିକିରି ବିଭୀଷଣକୁ ରାଜା କରିକିରି ଯେଭଳି ଦର୍ପରେ ବିଜୟ ଉଲ୍ଲାସରେ ଫେରିଥିଲେ, ଯେମିତି ଆମେ ଦୀପାବଳିରେ ଆମେ ମନାଉଥିଲୁ, ଆଜି ସମଗ୍ର ଭାରତବର୍ଷରେ ଆଜି ଭାରତୀୟମାନେ, ଆଜି ପୃଥିବୀର ମାନବ ଜାତିମାନେ ଯେଉଁ ଆନନ୍ଦ ଉଲ୍ଲାସରେ ଆଙ୍କର ଆଜି ଯେଉଁ ମନ୍ଦିର ନିର୍ମାଣ ହେଉଛି, ସେଇ ମନ୍ଦିର ଭୂମି ପୂଜନ ପାଇଁ ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ଏଥିରୁ ଜଣାପଡ଼ୁଛି ଯେ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଯେ ଭକ୍ତମାନଙ୍କର କେତେ ଭଲ ପାଇବା, କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ବିଶ୍ୱାସ ଆଜି ଭୂମି ପୂଜନରୁ ଅନୁଭବ କରିହେଉଛି। ଯାହା ଆମର
ଭୂମି ପୂଜନ ଅନୁଭବ କରିହେଉଛି ଯେ ସମସ୍ତଙ୍କର କେତେ ଭକ୍ତି ବିଶ୍ୱାସ ରହିଛି ଶ୍ରୀରାମଙ୍କ ଉପରେ ଏବଂ ସମସ୍ତେ କେତେ ବ୍ୟଗ୍ର ଖୁବ୍ ଶୀଘ୍ର ଶ୍ରୀରାମ ମନ୍ଦିର ନିର୍ମାଣ ହେଉ ଅଯୋଧ୍ୟାରେ। 3 ବର୍ଷ ସମୟ ଲାଗିବ, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ। ଆଜି ତ ଭୂମି ପୂଜା ଆରମ୍ଭ ହେଉଛି, କେତେବେଳେ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସରିବ ଏବଂ ସେଠାରେ ପୂଜାପାଠ ମଧ୍ୟ ଆରମ୍ଭ ହେବ। ଡକ୍ଟର କାନୁନଗୋ, ଯଦି ଭୂମି ପୂଜା ବିଷୟରେ ଟିକେ ଆଲୋଚନା କରିବା, ଏତେ ଭବ୍ୟ ପୂଜାର ଆୟୋଜନ କରାଯାଇଛି ଯେଉଁଥିରେ ଶିଳାନ୍ୟାସ ବେଳେ ରୂପା ଇଟାର ବ୍ୟବହାର କରାଯିବ, ରୂପା ମୁଦ୍ରା ସେଥିପାଇଁ ପ୍ରସ୍ତୁତ ହୋଇଛି ଏବଂ ସବୁଠୁ ବଡ଼ କଥା ବାରାଣାସୀରୁ ରୂପା ନିର୍ମିତ ପାନ ମଧ୍ୟ ପ୍ରସ୍ତୁତ କରାଯାଇଛି ଯାହାକି ଭୂମି ପୂଜାରେ ଲାଗିବ। ଏସବୁର ବିଶେଷତ୍ୱ ପ୍ରକୃତରେ କ'ଣ ରହିଛି ସେ ବିଷୟରେ ଟିକେ ବୁଝେଇ କହିବେ।
ଦେଖନ୍ତୁ, ଭଲ ପ୍ରଶ୍ନଟି ପଚାରିଲେ ଯେ ସତ୍ୟ ତ୍ରେତୟା ଦ୍ୱାପର କଳି। ସତ୍ୟ ଯୁଗରେ ସୁନାର ପାତ୍ର ବ୍ୟବହାର କରୁଥିଲେ, ତ୍ରେତୟା ଯୁଗରେ ରୂପାର ପାତ୍ର ବ୍ୟବହାର କରୁଥିଲେ, ଦ୍ୱାପର ଯୁଗରେ ତମ୍ବା ପିତ୍ତଳର ପାତ୍ର ବ୍ୟବହାର କରୁଥିଲେ। କଳି ଯୁଗରେ ପାତ୍ରର କିଛି ନିର୍ଣ୍ଣୟ ନାହିଁ, କାରଣ କଳି ଯୁଗରେ ଲୋକମାନେ ଏତେ ମାନେ ନିମ୍ନଗାମୀ ହେଇଛନ୍ତି, ବର୍ତ୍ତମାନ ଖାଇବା ପାଇଁ ପାତ୍ର କିଛି ନାହିଁ। ସିଲଭର ପାତ୍ରରେ ଖାଉଛନ୍ତି, ଲୁହା ପାତ୍ରରେ, ଷ୍ଟିଲ୍ ପାତ୍ରରେ ଖାଉଛନ୍ତି, କଦଳୀ ପତ୍ରରେ ଖାଉଛନ୍ତି, ଏପରିକି ବର୍ତ୍ତମାନ ଫାଇବର ପ୍ଲାଷ୍ଟିକ୍ ପାତ୍ରରେ ମଧ୍ୟ ଖାଇଲେଣି, କାଗଜ ଠୁଙ୍ଗା କରି ଖାଇଲେଣି। ତେଣୁ ଆମର କଳି ଯୁଗରେ ଆମର ପାତ୍ରର କିଛି ନିର୍ଣ୍ଣୟ ନାହିଁ। ସେମିତି ଦ୍ୱାପର ଯୁଗରେ ଏବଂ ଯେଉଁ ତମ୍ବା ଥିଲା କିମ୍ବା ତ୍ରେତୟା ଯୁଗରେ ଯେଉଁ ରୂପା ପାତ୍ରରେ ଖାଉଥିଲେ, ସେଇଥିପାଇଁ ରୂପାକୁ ଗୁରୁତ୍ୱ ଦିଆହେଇଛି। ଆପଣ ଦେଖିବେ ଯେ ସମଗ୍ର ତ୍ରେତୟା ଯୁଗର ଅଧିବାସୀମାନେ, ଲୋକମାନେ, ବାସିନ୍ଦାମାନେ ସେମାନେ ରୂପା ପାତ୍ର ବ୍ୟବହାର କରୁଥିଲେ, ରୂପା ପାତ୍ର ରୋଷେଇ କରୁଥିଲେ, ରୂପା ପାତ୍ର ଖାଉଥିଲେ, ରୂପା ଅଳଙ୍କାର ପରିଧାନ କରୁଥିଲେ। ରୂପାଟା ହାଲକା, ରୂପାଟା ହେଉଛି ଶୁଭ। ରୂପା ଆପଣ ଝୁଣ୍ଟିଆ କରନ୍ତୁ, ରୂପାରେ ପାଉଁଜ କରନ୍ତୁ, ରୂପାଟା ହେଉଛି ଶୁଭ। ତେଣୁ ରୂପାର ଆଜି ପ୍ରୟୋଗ ହେଉଛି, ରୂପାର ଆଜି ବ୍ୟବହାର ହେଉଛି। ଦ୍ୱିତୀୟରେ ଭୂମି ପୂଜନ, ଆପଣଙ୍କର ବାସ୍ତୁ ପୂଜା। ଭୂମି ହେଉଛି, ଆପଣ ଦେଖନ୍ତୁ ଯେଉଁ ସୀତା ମାତାଙ୍କୁ ସେ ମା ରୂପରେ ଗ୍ରହଣ କଲେ, ମା ରୂପରେ ଗ୍ରହଣ କଲେ, ବରଣ କଲେ, ସେ ହେଉଛନ୍ତି ମାଟିରୁ ସୃଷ୍ଟି, କୃଷିରୁ ସୃଷ୍ଟି, ଅର୍ଥାତ୍ ସିଆରାମ ବୋଲି କହନ୍ତି ଆମେ, ସୀତାରାମ ନ କହିକିରି ସିଆରାମ। ଲଙ୍ଗଳ ସିଆରରୁ ଜନ୍ମ ହେଇଥିଲେ ମାତା ସୀତା ଦେବୀ। ତେଣୁ ସୀତା ହେଉଛନ୍ତି କୃଷିର ପ୍ରତୀକ, ମା ମାଟି ମାତୃଭାଷାର ପ୍ରତୀକ। ତେଣୁ ମାଟିରୁ ଯିଏ ଜନ୍ମ ହୋଇଛନ୍ତି ସେ ହେଉଛନ୍ତି ସୀତା। ତେଣୁ ଭୂମି ହେଉଛି ମାଟି, ଭୂମି ହେଉଛି ଆମର ଜୀବିକା। ଏବଂ ଆପଣଙ୍କର ଋଷ୍ୟ ଆପଣଙ୍କର ଯେଉଁ ବିଶ୍ୱାମିତ୍ର ଯେଉଁ ଜନ୍ମ ହେଇଥିଲେ, ଯେଉଁ ଚରୁ ଅନ୍ନରୁ ବଶିଷ୍ଠ ଏବଂ ଋଷ୍ୟଶୃଙ୍ଗଙ୍କର ଋଷିଙ୍କର ଚରୁ ଅନ୍ନରୁ ଯେଉଁ ଶ୍ରୀରାମ ଜନ୍ମ ହେଇଥିଲେ, ସିଏ ହେଉଛନ୍ତି ଋଷି, ସେ ହେଉଛନ୍ତି ମୁନି, ସେ ହେଉଛନ୍ତି ସନ୍ଥ। ତେଣୁ ଋଷିଙ୍କର ଆଶୀର୍ବାଦରୁ ଜନ୍ମ ହେଲେ ଶ୍ରୀରାମ। ଶ୍ରୀ ହେଉଛି ଲକ୍ଷ୍ମୀ, ଶ୍ରୀ ହେଉଛି ସମୃଦ୍ଧି, ରାମ ହେଉଛି ଯିଏ ଆପଣଙ୍କର ରାକ୍ଷସକୁ ବା ର ଅର୍ଥ ରାକ୍ଷସ, ଅ ଅର୍ଥ ହେଉଛି ଆପଣଙ୍କର ଅମର, ମ ଅର୍ଥ ହେଉଛି ମନୁଷ୍ୟ ବା ରଜଗୁଣ, ସତ୍ୱ ରଜ ତମ। ତେଣୁ ସତ୍ୱ ରଜ ତମ ତ୍ରିଗୁଣକୁ ଯିଏ ବିଜୟ ଲାଭ କରିକିରି ଯିଏ ପ୍ରତିଷ୍ଠା ପାଇଛନ୍ତି ସେ ହେଉଛନ୍ତି ଶ୍ରୀରାମ। ତେଣୁ ଦେଖନ୍ତୁ, ଜଣେ ହେଉଛନ୍ତି ସନ୍ଥ ଋଷିଙ୍କ ଆଶୀର୍ବାଦରୁ ଜନ୍ମ ହେଲେ, ସେ ହେଉଛନ୍ତି ରାମଚନ୍ଦ୍ର, ଏବଂ ଆଉ ଜଣେ ହେଉଛନ୍ତି ମାଟି, କୃଷି, କୃଷିରୁ ବା ମାଟିରୁ ଜନ୍ମ ହୋଇଛନ୍ତି ସୀତା। ତେଣୁ ଭୂମି ହେଉଛି ଶ୍ରେଷ୍ଠ। ଭୂମିକୁ ଯିଏ ନିନ୍ଦେ ସେ ଲକ୍ଷ୍ମୀ ଚଢ଼ା ହେଇଯାଏ। ତେଣୁ ଭୂମି ପୂଜନ ହେଉଛି ମୁଖ୍ୟ। ଆମେ ଯେମିତି ଘରଟିଏ ତିଆରି କଲାବେଳେ ଯେମିତି ଭୂମି ପୂଜା କରୁ, ବାସ୍ତୁ ପୂଜା କରୁ, ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଜାଗାରେ କ'ଣ ରହିବ, ଯେମିତି ଐଶାନ୍ୟ କୋଣରେ ଆପଣଙ୍କର ଉତ୍ତର ପୂର୍ବ କୋଣରେ ଠାକୁର ଘର ରହିବ, ଦକ୍ଷିଣ ପୂର୍ବ କୋଣ ଅଗ୍ନି କୋଣରେ ରୋଷେଇ ଘର ରହିବ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଆପଣଙ୍କର ମୁଖ୍ୟ ବିଶ୍ରାମ କକ୍ଷ ରହିବ ବା ବେଡରୁମ୍ ରହିବ। ତା ନହେଲେ ଆପଣଙ୍କର ଯେମିତି ବିଘ୍ନ ସୃଷ୍ଟି ହେବ।
ଠିକ୍ ସେଇଭଳି ଭାବରେ ଘର ଯେମିତି ଗୋଟେ ମନ୍ଦିର, ଏଠି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବ, ତାହା ଭୂମି ପୂଜନ ହେବ, ଭୂମି ଶୋଧନ ହେବ। ଯେଉଁ ବଡ଼ ବଡ଼ ବିଖ୍ୟାତ ପଣ୍ଡିତମାନେ, ଭାରତବର୍ଷର ବିଖ୍ୟାତ ପଣ୍ଡିତମାନେ ଆଜି 200ରୁ ଉର୍ଦ୍ଧ୍ୱ ସାଧୁ ସନ୍ତମାନେ ଆଜି ଯୋଗ ଦେଉଛନ୍ତି। ଆଜି ମନ୍ତ୍ର ଶ୍ଲୋକ ଉଚ୍ଚାରଣରେ ଗଗନ ପବନ ନିନାଦିତ ହେବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଆଜି ପ୍ରକମ୍ପିତ ହେବ, ସ୍ୱର୍ଗରେ ଦେବତାମାନେ ରହିକିରି କଳିହତ ମାନବକୁ ଆଶୀର୍ବାଦ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଇଛି, ଯାହା ଆମ ଜାତିର ଦେଶର
ଡକ୍ଟର କାନୁନଗୋ, ଯେମିତି ଆପଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, କାରଣ ଭୂମିରୁ ହିଁ ସବୁଠୁ ସବୁକିଛି ଆରମ୍ଭ, ସେଥିପାଇଁ ଭୂମି ପୂଜନକୁ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ସେଇ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ଶିଳାନ୍ୟାସ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଅଯୋଧ୍ୟା ଯଦି ଆମେ କହିବା ଡକ୍ଟର କାନୁନଗୋ, ସମ୍ପୂର୍ଣ୍ଣ ଅଯୋଧ୍ୟା ବର୍ତ୍ତମାନ ସଜେଇ ହୋଇଛି ଏବଂ ସବୁଠୁ ବଡ଼ କଥା ଯେଉଁ ରାସ୍ତାର ଦୁଇ ପାର୍ଶ୍ୱର ସମସ୍ତ କୋଠାକୁ ହଳଦୀ ରଙ୍ଗରେ ରଙ୍ଗେଇ ଦିଆଯାଉଛି ଏବଂ ରାମ କଥା ପ୍ରସଙ୍ଗର ସମସ୍ତ ଚିତ୍ରକୁ କାନ୍ଥରେ ଚିତ୍ରଣ କରାଯାଉଛି। ପ୍ରକୃତରେ ଏଇ ଯେଉଁ ହଳଦୀ ରଙ୍ଗରେ ରଙ୍ଗେଇ ଦିଆଯାଉଛି, ହଳଦୀ ରଙ୍ଗର କିଛି ସ୍ୱତନ୍ତ୍ର ବିଶେଷତ୍ୱ ରହିଛି କି ଡକ୍ଟର କାନୁନଗୋ?
ନିଶ୍ଚିତ, ଆପଣଙ୍କର ସବୁ ଶୁଭ କାର୍ଯ୍ୟରେ ହଳଦୀ ଲାଗେ। ବିବାହ ବ୍ରତ ଠାରୁ ଆରମ୍ଭ କରି ଯେକୌଣସି ଶୁଭ କାର୍ଯ୍ୟରେ ହଳଦୀ ଲାଗେ। ହଳଦୀ ଲାଗି ଗାଧେଇଲେ ଆପଣଙ୍କର ଶରୀର ସୁସ୍ଥ ରୁହେ। ହଳଦୀକୁ ଯଦି କ୍ଷୀରରେ କିମ୍ବା ଅନ୍ୟ ଜିନିଷରେ ମିଶାଇ ଖାଇବେ, ଆପଣଙ୍କର ପେଟ କମିବ, ରୋଗ ହେବ ନାହିଁ, କୃମି ଆଦି ରୋଗ ବିନାଶ ହେବ। ଏବଂ ହଳଦୀ ହେଉଛି ଶୁଭର ପ୍ରତୀକ, ହଳଦୀ ହେଉଛି ତ୍ୟାଗର ପ୍ରତୀକ। ମୁନି ଋଷିମାନେ ହଳଦୀ ଏବଂ ଗେରୁଆ ବସ୍ତ୍ର ପିନ୍ଧନ୍ତି, ତାର କାରଣ ହେଉଛି ସେମାନେ ଭୋଗ ସର୍ବସ୍ୱ ଦୁନିଆ ଭିତରେ ବଞ୍ଚିବାକୁ ଭଲ ପାଆନ୍ତି ନାହିଁ। ଏମାନେ ହେଉଛନ୍ତି ତ୍ୟାଗର ପ୍ରତୀକ। ତେଣୁ ମୁନି ଋଷିମାନେ ଯେଉଁ ମୁଁ କହିଲି, ଯେଉଁ ବଶିଷ୍ଠ କଥା, ବିଶ୍ୱାମିତ୍ର କଥା କହିଲି, ଋଷ୍ୟ ଶୃଙ୍ଗଙ୍କ କଥା କହିଲି, ଯେଉଁ ଋଷିଙ୍କ ଯେତେବେଳେ ତାଙ୍କର ଜନ୍ମ ହେଇଛି, ଚରୁଅନ୍ନରୁ ଜନ୍ମ ହେଇଛି। ଏଇ ଆପଣଙ୍କର ବଶିଷ୍ଠ ଏବଂ ଋଷ୍ୟ ଶୃଙ୍ଗଙ୍କର ଯେଉଁ ଯଜ୍ଞ ହେଇଥିଲା, ସେଇ ଚରୁଅନ୍ନରୁ ଜନ୍ମ ହେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଅର୍ଥାତ୍ ଏଠି ଆଶୀର୍ବାଦ ଦରକାର। ଏଠି ମୁନି ଋଷିମାନଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର ସେ ଜାଗାଟି ବା ସେଇ ସ୍ଥାନଟି ବା ସେଇ ସନ୍ତାନଟି ଯେଭଳି ପବିତ୍ର ହୋଇଯାଏ, ଯେଭଳି ଶୁଭ ହେଇଯାଏ, ଯେଭଳି ମଙ୍ଗଳମୟ ହେଇଯାଏ, ସେଇଭଳି ଭାବରେ ଆପଣ ଦେଖନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଏବଂ ଜାନକୀ ଦେବୀ ସୀତା ଠାକୁରାଣୀଙ୍କୁ ଧରିକିରି ଯେଉଁ 14 ବର୍ଷ ବନବାସ ଯାଇଥିଲେ, ସେ ମଧ୍ୟ ଗେରୁଆ ବସ୍ତ୍ର ପିନ୍ଧି ଯାଇଥିଲେ। ତେଣୁ ମାଟି ହେଉଛି ମାନେ ଈଷତ ଲାଲ ଏବଂ ଯେଉଁ ବସ୍ତ୍ର ପରିଧାନ କରିଥିଲେ ସେ ହେଉଛି ଗେରୁଆ ବସ୍ତ୍ର ହଳଦୀ, ଏବଂ ହଳଦୀ ହେଉଛି ଶୁଭର ପ୍ରତୀକ। ଆପଣ ଦେଖନ୍ତୁ, ହଳଦିଆ ହଳଦୀ ବସ୍ତ୍ର ଯଦି ପିନ୍ଧିବେ, ଏଠି ବୃହସ୍ପତିଙ୍କର କୃପା ଆଶୀର୍ବାଦ ଲାଭ କରିବେ ପାରିବେ। ବୃହସ୍ପତି ହେଉଛନ୍ତି ଦୈତ୍ୟ ଦେବତାମାନଙ୍କର ଗୁରୁ। ଦେବତାମାନଙ୍କର ଯିଏ ଗୁରୁ ବୃହସ୍ପତି, ସେ ହଳଦୀକୁ ଭଲ ପାଆନ୍ତି, ହଳଦୀ ଜିନିଷକୁ ଭଲ ପାଆନ୍ତି। ହଳଦୀ ହେଉଛି ସବୁଠୁ ଭଲ, ମାନେ ଆପଣଙ୍କର ଯେଉଁ ଆମର ଖାଦ୍ୟଦ୍ରବ୍ୟ, ଯେଉଁ ଭାରତବର୍ଷର ଲୋକମାନେ ଯେଉଁ ଖାଇବା ଜିନିଷ ତିଆରି କରନ୍ତି, ପ୍ରତ୍ୟେକ ଜିନିଷରେ ହଳଦୀ ପକାନ୍ତି। ଖେଚୁଡ଼ିରେ ହଳଦୀ ପକାନ୍ତି, ଡାଲିରେ ହଳଦୀ ପକାନ୍ତି, ତରକାରୀରେ ମଧ୍ୟ ଟିକେ ଲୁଣ ହଳଦୀ ପକାନ୍ତି। ହଳଦୀ ଆମର ପ୍ରତ୍ୟେକ ଖାଦ୍ୟରେ ପଡ଼େ। ଏପରିକି ଭଜା, ଅନ୍ୟାନ୍ୟ ସନ୍ତୁଳା, ଅନ୍ୟାନ୍ୟ ପ୍ରସ୍ତୁତ ଖାଦ୍ୟ ଯେତେବେଳେ ପ୍ରସ୍ତୁତ ହୁଏ, ସେତେବେଳେ ମଧ୍ୟ ହଳଦୀ ପଡ଼େ। ପ୍ରତ୍ୟେକ ଦିନ ଆପଣ ଯଦି କ୍ଷୀରରେ ହଳଦୀ ଟିକେ ମିଶେଇକିରି ଖାଇବେ, ଆପଣଙ୍କୁ କୌଣସି ରୋଗ ହେବ ନାହିଁ। ନିଜ ବଡି ଭିତରେ ଆଣ୍ଟିବାୟୋଟିକ୍ ସୃଷ୍ଟି ହେବ ଏବଂ ରୋଗ ପ୍ରତିରୋଧକ
ଯେମିତି ଆପଣ କହୁଛନ୍ତି ହଳଦୀ ରଙ୍ଗର ବିଶେଷତ୍ୱ ରହିଛି, ହଳଦୀ ରଙ୍ଗ ହେଉଛି ଶୁଭ, ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ସେଇଥିପାଇଁ ବର୍ତ୍ତମାନ ପୁରା ମାହୋଲକୁ ହଳଦୀ ରଙ୍ଗମୟ କରାଯାଉଛି, କାରଣ ଗୋଟିଏ ଶୁଭ କାର୍ଯ୍ୟ ବର୍ତ୍ତମାନ ହେବାକୁ ଯାଉଛି, ଗୋଟେ ନୂଆ ଆଶା ଯାହା ସଞ୍ଚାର କରିଛି ମହାମାରୀ ସମୟରେ, ସେଥିପାଇଁ ହଳଦୀ ରଙ୍ଗର ମଧ୍ୟ ସବୁ ଜିନିଷକୁ ରଙ୍ଗେଇ ଦିଆଯାଉଛି। ଡକ୍ଟର କାନୁନଗୋ, ଆଉ ଗୋଟେ ଜିନିଷ ମଧ୍ୟ ବର୍ତ୍ତମାନ ଚାରିଆଡ଼େ ଅପିଲ କରାଯାଉଛି ଯେ ସାରା ଦେଶରେ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଘରେ ଘରେ ସମସ୍ତେ ଦୀପ ଜଳାନ୍ତୁ, ଦୀପ ଉତ୍ସବ ପାଳନ କରନ୍ତୁ। ବର୍ତ୍ତମାନ ସମଗ୍ର ଅଯୋଧ୍ୟା ତ ବର୍ତ୍ତମାନ ସେଠାରେ ଦୀପାବଳି ପାଳନ କରାଯାଉଛି, କିନ୍ତୁ ସାରା ଦେଶରେ ମଧ୍ୟ ଅପିଲ କରାଯାଉଛି ଘରେ ଘରେ ସମସ୍ତେ ଦୀପ ଦାନ କରନ୍ତୁ, ଦୀପ ଉତ୍ସବ ପାଳନ କରନ୍ତୁ। ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ଡକ୍ଟର କାନୁନଗୋ?
ଦେଖନ୍ତୁ, ଦୀପ ହେଉଛି ଆମର ଶୁଭ ମଙ୍ଗଳର ପ୍ରତୀକ। ତମ ଗୁଣକୁ ବିନାଶ କରିବା ପାଇଁ, ଅନ୍ଧକାରକୁ ଦୂର କରି ଆଲୋକିତ କରିବା ପାଇଁ ଦୀପର ଆବଶ୍ୟକତା ରହିଛି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ତେଣୁ ଦୀପ ହେଉଛି ମଙ୍ଗଳ। ଆମ ଭିତରେ ମଧ୍ୟ ଦୀପ ଜଳୁଛି। ଆମ ଭିତରେ ଯେଉଁ ଆତ୍ମା ରହିଛି ତାହା ହେଉଛି ଜୀବାତ୍ମା। ଯେଉଁ ଜୀବାତ୍ମା ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ। ଆମ ଭିତରେ ଯେଉଁ ପ୍ରଦୀପ ରହିଛି, ସେ ପ୍ରଦୀପକୁ ଆମେ ସବୁବେଳେ ଆଲୋକିତ କରି ରଖିବା ଦରକାର। ଆମ ଭିତରର ଆଲୋକ, ବିବେକର ଆଲୋକ, ଜ୍ଞାନର ଆଲୋକ, ପ୍ରଜ୍ଞାର ଆଲୋକ ଯଦି ଆମେ ସର୍ବଦା ପ୍ରଜ୍ୱଳିତ କରି ରଖିବା, ତାହେଲେ ଆମେ ଯେମିତି ଆନନ୍ଦ ପାଇବା, ଆମର ବିଚାର ଯେମିତି ନିରପେକ୍ଷ ହେବ, ଆମେ ଭଲ କଥାଟିଏ କହିବା, ସମଗ୍ର ଜଗତର କଲ୍ୟାଣ ପାଇଁ ଯେଉଁ କଥାଟି କହିବା ସମସ୍ତଙ୍କ ହୃଦୟକୁ ଛୁଇଁବ, ଆତ୍ମାକୁ ଛୁଇଁବ, ମନକୁ ଛୁଇଁବ। ସେମିତି ଆଜି ଘରେ ଘରେ ଯେଉଁ ପ୍ରଦୀପର ମାହୋଲ, ଆଜି ପ୍ରଦୀପ ପ୍ରଜ୍ୱଳନ କରି ଆଜି ଆବାହନ କରିବେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ। କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମ ହୋଇଥିଲେ ସିନା, କିନ୍ତୁ କଳି ଯୁଗରେ ମଧ୍ୟ ପ୍ରତ୍ୟେକ ମଣିଷର ହୃଦୟ ଭିତରେ ଶ୍ରୀରାମଚନ୍ଦ୍ର ବାସ କରିଛନ୍ତି। କାରଣ ସେ ହେଉଛନ୍ତି ଧର୍ମର ପ୍ରତୀକ, ସେ ହେଉଛନ୍ତି ନ୍ୟାୟର ପ୍ରତୀକ, ସେ ହେଉଛନ୍ତି ସତ୍ୟର ପ୍ରତୀକ। ବର୍ତ୍ତମାନ କଳି ଯୁଗରେ କଳିହତ ମାନବ ମନରେ ସତ୍ୟ, ଧର୍ମ, ନିଷ୍ଠା, ଆନ୍ତରିକତା ଆସ୍ତେ ଆସ୍ତେ କମିଗଲାଣି। ମଣିଷ ଆଜି ଏତେ ସ୍ୱାର୍ଥପର ହେଇଯାଉଛି, ଏତେ ସ୍ୱାର୍ଥନ୍ୱେଷ ହେଇଯାଉଛି, ଭାବୁଛି ଆପେ ବଞ୍ଚିଲେ ବାପର ନା, ମୁଁ କେମିତି ବଞ୍ଚିବି, ମୁଁ କେମିତି ଭଲ ଖାଇବି, ମୋ ପରିବାର କେବଳ ଭଲରେ ରହିବେ, ପଡ଼ିଶା ଘର ବାସି ଯାଉ ଏବଂ ସମାଜ ବାସି ଯାଉ, ମୋର ଯାଏ କେତେ ଆସେ କେତେ। ଏଇ ଯେଉଁ ମାନସିକତା ଆଜି କଳିହତ ମାନବକୁ ଗ୍ରାସ କରିଛି, ତାକୁ ପରିବର୍ତ୍ତନ କରିବା ପାଇଁ ଆଜି ସେଇ ତ୍ରେତୟା ଯୁଗର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଉଛି, ସେଇ ଶ୍ରୀରାମଙ୍କର ଆଦର୍ଶ, ସେଇ ଶ୍ରୀରାମଙ୍କର କୀର୍ତ୍ତି, କୃପା, ଆଶିଷ ଆଜି ପ୍ରତିଟି ମଣିଷ ହୃଦୟରେ ବିରାଜମାନ କରୁ। ମଣିଷ ଭିତରେ ସେଇ ବିବେକ ଜ୍ଞାନର ଆଲୋକ ପ୍ରଜ୍ୱଳିତ ହଉ। ନିରପେକ୍ଷ ବିଚାର ରଖି ଆତ୍ମସମୀକ୍ଷା କରିକିରି ଆମେ ଯଦି ବିଚାର କରିକିରି କାମ କରିବା, ଆମେ ବି ଜଣେ ଜଣେ
ଯେମିତି ଆପଣ କହୁଛନ୍ତି, ଆଲୋକ ଅନ୍ଧକାରକୁ ଦୂର କରିଥାଏ ଏବଂ ଏହି ମହାମାରୀ ସମୟରେ ସମସ୍ତଙ୍କୁ ବର୍ତ୍ତମାନ ଯାହା ଅପିଲ କରାଯାଇଛି ଯେ ଆଜି ଶ୍ରୀରାମ ମନ୍ଦିରର ଭୂମି ପୂଜନ ଶିଳାନ୍ୟାସ ହେବାକୁ ଯାଉଛି, ସମସ୍ତେ ଘରେ ଘରେ ଦୀପ ଜଳାନ୍ତୁ, ଶ୍ରୀରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସମାଜର ମଙ୍ଗଳ କଥା ଚିନ୍ତା କରନ୍ତୁ ଏବଂ ସେଇଥିପାଇଁ ସମସ୍ତେ ଆଶା ମଧ୍ୟ କରୁଛି ସମସ୍ତେ ଘରେ ଘରେ ଦୀପ ଜାଳିବେ ଏବଂ ଶ୍ରୀରାମଙ୍କୁ ଆବାହନ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ ଆମ ସହିତ ଆଲୋଚନା କରିଥିବାରୁ। ଗବେଷକ, ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆଜି ଦିନର ମାହାତ୍ମ୍ୟ କେତେ ସେ ବିଷୟରେ ବର୍ଣ୍ଣନା କରୁଥିଲେ, କିଭଳି ଭୂମି ପୂଜା କରାଯିବ ଏବଂ ଭୂମି ପୂଜାର ବିଶେଷତ୍ୱ ପ୍ରକୃତିରେ କିଭଳି ରହିଛି ସେ ବିଷୟରେ ମଧ୍ୟ ବର୍ଣ୍ଣନା କରୁଥିଲେ। ସାରା ଦେଶର ନଜର ବର୍ତ୍ତମାନ ଅଯୋଧ୍ୟା ଉପରେ, କାରଣ ମାତ୍ର ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ବହୁ ପ୍ରତୀକ୍ଷିତ ସେଇ ଐତିହାସିକ ମୁହୂର୍ତ୍ତ ଆସିବ ଯେତେବେଳେ ଶ୍ରୀରାମ ମନ୍ଦିରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତେବେ ଆଜି ପାଇଁ ସମୟ ଶେଷ ହୋଇଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।